ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। 2018 ସୁଦ୍ଧା ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଆସନ୍ତା 3 ବର୍ଷ ମଧ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସମାପ୍ତ ହେବ। ବଲାଙ୍ଗୀର ପଟୁ ମାତ୍ର 15 କିଲୋମିଟର ରେଳ ଲାଇନ୍ ଚାଲିଥିବାରୁ ଦେଖାଦେଇଛି ଅସନ୍ତୋଷ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ଜମି ଯୋଗାଇ ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହିତ ବଲାଙ୍ଗୀର ସହରରେ ହେବାକୁ ଥିବା ବାଇପାସ୍ ପ୍ରକଳ୍ପ ଲାଗି ରାଜ୍ୟ ସରକାର ଜମି ଯୋଗାଇ ଦେବା ସହିତ ନୂତନ ପ୍ରକଳ୍ପ ମୂଲ୍ୟ ନିର୍ଦ୍ଧାରଣ କରି କେନ୍ଦ୍ର ସରକାରଙ୍କୁ ଜଣାଇଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏଥିରେ ଏନ୍ଏଚ୍ଆଇ, ରେଳ ବିଭାଗ ଅଧିକାରୀ, ପାଟଣାଗଡ଼ ବିଧାୟକ କେଭି ସିଂଦେଓଙ୍କ ସହିତ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲାର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଜଲ୍ଦି ଏ କେମିତି 15 କିଲୋମିଟର କାମ ସରିବ, ସେଥିରେ ରେଳ ଚାଲିବ, ଏ ବର୍ଷ ରେଳ ଚାଲିବ, ପୁଣି ସୋନପୁର ପର୍ଯ୍ୟନ୍ତ, ତାଠୁ ଆହୁରି ଆଗକୁ ଯେତିକି ବାଟ ହେଲା 30-40 କିଲୋମିଟର ବାଟ ସୋନପୁର ପର୍ଯ୍ୟନ୍ତ, ତା ପାଇଁ ଫାଇନାନ୍ସିଆଲ ପୋଜିସନ୍ କ'ଣ, ତା ପାଇଁ ଜମି ଅଧିଗ୍ରହଣର ଗୁଡ଼ିଏ ବଡ଼ ପ୍ରଶ୍ନ ଅଛି। ରେଳ ବିଭାଗ ଜଣେଇଲା ଯେତେ ଜଲ୍ଦି ରାଜ୍ୟ ସରକାର ଜମି ଉପଲବ୍ଧ କରିବେ ସେତେ ଜଲ୍ଦି ଆମେ ପ୍ରକଳ୍ପ କ୍ରିୟାନ୍ୱୟନ କରିବୁ। ଆର୍ଥିକ ପ୍ରବନ୍ଧନ ଅଛି ଆମ ପାଖରେ।
ବଲାଙ୍ଗୀରରେ ଗୋଟେ ବାଇପାସ୍ ରାସ୍ତାର ନିହାତି ଆବଶ୍ୟକତା ଅଛି ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର କଥା ଆମେ ଉପସ୍ଥାପନ କରିଥିଲୁ। ସେ ପରିପ୍ରେକ୍ଷୀରେ ଆମେ ଯେନ୍ ଦାବିଟା ରଖିଥିଲୁ, ସେ ଦାବି ଅନୁସାରେ ମାନ୍ୟବର ମନ୍ତ୍ରୀ ଆଜି ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ପ୍ରତିନିଧିମାନଙ୍କୁ ଡାକିଥିଲେ।
ବିଭିନ୍ନ ଦାବି ନେଇ ଅନୁସୂଚିତ ଜାତି ସୁରକ୍ଷା ମଞ୍ଚ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ରାଜନୈତିକ ଶିକ୍ଷା ପଦବୀ ଲାଗି 40% ସଂରକ୍ଷଣ କରାଯିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଦିଆଯାଇଛି ଚେତାବନୀ। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ। ଏନେଇ ବ୍ଲକ ସ୍ଥାନରେ ଆମରଣ ଅନଶନରେ ବସିଛନ୍ତି ଲୋକେ। କଟକ ନିଆଳି ବ୍ଲକ ରାନୀଓଳା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମ ଠିକ୍ ଭାବରେ ହେଉନଥିବାରୁ ଏହାକୁ ବିରୋଧ କରି ରାନୀଓଳା ପଞ୍ଚାୟତର ମହିଳା ସରପଞ୍ଚ ଏବଂ ସମିତି ସଭ୍ୟ 3 ଦିନ ହେଲା ବ୍ଲକ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତରେ 2017-18ରେ 32ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଆସିଥିବା ବେଳେ ମାତ୍ର 2ଟି ବଣ୍ଟା ଯାଇଥିବାର ଅଭିଯୋଗ ହୋଇଛି। ସେହିପରି ପଞ୍ଚାୟତ ନିର୍ବାଚନ ପରଠୁ ନୂଆ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ବଣ୍ଟା ଯାଇପାରିନି। ତେବେ ଏହାକୁ ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ବି କୌଣସି ସମସ୍ୟାର ବା ସମାଧାନ ନ ହେବାରୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ 15ରୁ ଅଧିକ ଗ୍ରାମବାସୀ। ପାରାଦୀପ ବଡ଼ପଡ଼ିଆ ଛକରେ ବିଜେପିର ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ। ରାଜ୍ୟରେ ବଢ଼ି ଚାଲିଥିବା ଗଣଦୁଷ୍କର୍ମ ନେଇ ପଥପ୍ରାନ୍ତ ସଭା ମାଧ୍ୟମରେ ସଚେତନତା କରାଯାଇଥିଲା। ଏଥିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସମେତ ମହିଳା ମୋର୍ଚ୍ଚାର ବହୁ ନେତ୍ରୀ ସାମିଲ ହୋଇଥିଲେ। ସେପଟେ କଟକ ଜିଲ୍ଲା ମାହାଙ୍ଗା ଗୋକନ ଭଞ୍ଜ ମଣ୍ଡପଠାରେ ବିଜେପିର ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବିଜୟା ରାହାତକର ଯୋଗ ଦେଇଥିଲେ। ଆଉ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ବିଜେପି ନେତ୍ରୀ ମହାଶ୍ୱେତା ରାୟଙ୍କ ସହିତ ବହୁ ନେତ୍ରୀ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଭବନରେ ସୁରକ୍ଷିତ ଗାଡ଼ି ଚାଳନା ଲାଗି ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନା, ସଡ଼କ ସୁରକ୍ଷା ବିଭାଗର ଯୁଗ୍ମ କମିଶନର ଚିତ୍ତରଞ୍ଜନ ରାୟ, ଆରଟିଓ ଲାଲମୋହନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ସଡ଼କ ସୁରକ୍ଷା ପଦକ୍ଷେପ ନିଆଯାଉଛି, ସବୁଥିର ମୂଳ ରହୁଛି ଡ୍ରାଇଭରମାନଙ୍କର ସଚେତନ ଚାଳନା ଉପରେ ନିର୍ଭର କରୁଛି ଲୋକମାନଙ୍କର ଜୀବନ। ତେଣୁ ଡ୍ରାଇଭରମାନେ ଯେତେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇବେ ଏବଂ ସଚେତନ ଭାବରେ ଗାଡ଼ି ଚଲାଇବେ, ଲୋକମାନଙ୍କର ଜୀବନ ସେତେ ସୁରକ୍ଷିତ ରହିବ। ଏହି ବାର୍ତ୍ତା ସେମାନଙ୍କୁ ଦେବା ପାଇଁ ଏବଂ ରୋଡ ସେଫ୍ଟିରେ କ'ଣ କ'ଣ ମେଜର୍ସ ନେବା କଥା, କ'ଣ କ'ଣ ଜିନିଷ ସେମାନେ ଅବଜର୍ଭ କରିବା କଥା, କେଉଁଠି ତାଙ୍କର ଅସୁବିଧା ରହୁଛି ସେଟା କାରଣ ଜାଣିଲେ ତାର ନିରାକରଣ କରିବା।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ରୋଡ ଉପରେ जो इनोसेंट ଲୋକ ଯେଉଁମାନେ ଡ୍ରାଇଭିଂ କଲା ବେଳେ ରୋଡ ଆକ୍ସିଡେଣ୍ଟ में जो ମୃତ୍ୟୁ ଘଟିତ ହେଇଯାଉଛି, ତାକୁ କେମିତି ଆମେ କମ୍ କରିପାରିବୁ, ସେହି ବାର୍ତ୍ତା, ସେହି ଉଦ୍ଦେଶ୍ୟକୁ ନେଇକି ଆଜି ଆମେ ଏଇଟା ଡ୍ରାଇଭରମାନଙ୍କର ରୋଡ ଆଇନ ଉପରେ ଗୋଟେ ରିଫ୍ରେସର କୋର୍ସ ରଖାଯାଇଛି।
ତ ଚିଲିକାରୁ 35ଟି ବୋଟ୍ ଜବତ। ନଳବଣ ପକ୍ଷୀ ଅଭୟାରଣ୍ୟରେ ବେଆଇନ ଭାବେ ପ୍ରବେଶ କରି ମାଛ ଧରୁଥିବା 35ଟି ବୋଟ୍କୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଜବତ କରିଛନ୍ତି। ନଳବଣକୁ ପକ୍ଷୀ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଛି। ଫଳରେ ଅଞ୍ଚଳରେ ମାଛ ଧରିବା ନିଷେଧ ଅଛି। ତେବେ ଆଇନ କାନୁନକୁ ଖାତିର ନ କରି କିଛି ମାଫିଆ ଓ ଅପରାଧୀ ଶ୍ରେଣୀୟ ଲୋକେ ବାରମ୍ବାର ଏହି ଅଞ୍ଚଳରେ ପ୍ରବେଶ କରି ବେଆଇନ ଭାବେ ମାଛ ଧରୁଥିଲେ। ବାରଣ ସତ୍ତ୍ୱେ ସେମାନେ ଏହି କାର୍ଯ୍ୟ ବନ୍ଦ ନ କରିବା ଯୋଗୁଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୁରୁବାର ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ବେଆଇନ କାର୍ଯ୍ୟରେ ଲିପ୍ତ ବୋଟ୍ଗୁଡ଼ିକୁ ଜବତ କରିଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଆଡିସନାଲ ଚିଫ୍ ଏକ୍ଜିକ୍ୟୁଟିଭ ସସ୍ମିତା ଲେଙ୍କା ସୂଚନା ଦେଇଛନ୍ତି।
ଆସନ୍ତାକାଲି ମାଓ ମୁକାବିଲା ନେଇ ଭୁବନେଶ୍ୱରରେ ବସୁଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବ ଭାରତ ଜୋନାଲ ପୋଲିସ ଅଧିକାରୀଙ୍କୁ ନେଇ ଏହି ସମନ୍ୱୟ ବୈଠକ ବସିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ସମେତ ଚାରୋଟି ରାଜ୍ୟର ଡିଜି, ସିଆରପିଏଫ୍, ବିଏସ୍ଏଫ୍ ସାମିଲ ହେବେ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ର ଡିଜି ରହିବେ। ମାଓ ମୁକାବିଲା ନେଇ ରଣନୀତି, ଜଏଣ୍ଟ ଅପରେସନ, ଅପରେସନ ବେଳେ ସୁରକ୍ଷା ବଳଙ୍କ ଭିତରେ ସମନ୍ୱୟ ରକ୍ଷା, ଗୁଇନ୍ଦା ସୂଚନାର ଆଦାନ ପ୍ରଦାନ, ସୁରକ୍ଷା ସମ୍ବନ୍ଧୀୟ ସୂଚନାର ଆଦାନ ପ୍ରଦାନ, ଅପରେସନ ବେଳେ ଏସ୍ଓପି ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ଏ ବୈଠକରେ କିଛି ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିପାରେ ପୋଲିସ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ସାଧାରଣ ସଭା ହେଉଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ସାଂସଦ ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂଆ ପୋଲଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆକୁ ଆସିଥିଲେ। ଆଉ ଏହାପରେ ସେଠାରେ ସମ୍ବର୍ଦ୍ଧନା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ପରୀ ଏକ୍ସପ୍ରେସକୁ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଲୋକଙ୍କୁ ସଚେତନ କରିବା ପରେ ପରିରଥ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପି ଆର୍ ପ୍ରକାଶ, ପାରାଦୀପ ଥାନା ଅଧିକାରୀ, ପୌରାଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ଟିଟିପିଏସ୍ ଅଡିଟୋରିୟମରେ ପରୀରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପଦ୍ମଶ୍ରୀ କୁମକୁମ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ ଯୋଗ ଦେଇଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ପୁରୀ ଏକ୍ସପ୍ରେସ, କ୍ଷମା କରିବେ, ପରୀ ଏକ୍ସପ୍ରେସ ବାହାରି ଦୁହୁରିଆ ଓ ଡେରାବିଶ ବଜାର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲା। 7 ଦିନ ଧରି ଜିଲ୍ଲାର ବିଭିନ୍ନ ଜାଗା ବୁଲି ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନାରୁ ପରୀ ଏକ୍ସପ୍ରେସ ବାହାରି ଲୋକଙ୍କୁ ସଚେତନ କରାଯାଇଛି। ଏହାପରେ ଆୟୋଜିତ ସଭାରେ ପୂର୍ବାଞ୍ଚଳ ଡିଆଇଜି, ଏସ୍ପିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ସେହିପରି ଜଳେଶ୍ୱରରେ ପରୀ ଏକ୍ସପ୍ରେସକୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଏହାପରେ ପରୀ ରଥକୁ ଏକ ଶୋଭାଯାତ୍ରାରେ ବିଭିନ୍ନ ଜାଗାକୁ ନିଆଯାଇ ଲୋକଙ୍କୁ ସଚେତନ କରାଯାଇଛି। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ପରିରଥ ପହଞ୍ଚିବା ପରେ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ଦାସକାଠିଆ କଳାକାରମାନେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ, ବ୍ରହ୍ମପୁର ମେୟର କେ ମାଧବୀ, ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ କଙ୍କଡ଼ାହାଡ଼ରେ ପରିରଥ ବାହାରି ଲୋକଙ୍କୁ ସଚେତନ କରିଥିଲା। ଏଥିରେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ଏସ୍ପି ବିନୋଦ କାମିଲା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଭଦ୍ରକରେ ପରିରଥ ଉପଲକ୍ଷେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏଥିରେ ଏସ୍ପି ବାତୁଳ ଗଙ୍ଗାଧରଙ୍କ ସହିତ ବହୁ ପୋଲିସ ଅଧିକାରୀ, ସମାଜସେବୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିସହିତ ପରୀ ଏକ୍ସପ୍ରେସ କାର୍ଯ୍ୟକ୍ରମ ଆଗରୁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ସେପଟେ ମୟୂରଭଞ୍ଜରେ ପରୀ ଏକ୍ସପ୍ରେସ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ରାଲି ଅନୁଷ୍ଠିତ ହୋଇଛି। ରାଲି ସହିତ ଭବନରୁ ବାହାରି ବାରିପଦା ସହର ପରିକ୍ରମା କରିଥିଲା। କେନ୍ଦ୍ରାପଡ଼ା ଡିଆରଡି ହଲ୍ରେ ବିଶ୍ୱ ପରିବେଶ ଦିବସ ପାଳିତ। ଗଛ କଟା ଓ ପଲିଥିନ୍ ବ୍ୟବହାର ବନ୍ଦ ନେଇ ବନଖଣ୍ଡ ଅଧିକାରୀ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ବିଶ୍ୱ ପରିବେଶ ଦିବସ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରରେ ଏକ ରାଲି କରି ସଚେତନ କରିବା ସହିତ ଷ୍ଟେସନ ଛକ, ବସଷ୍ଟାଣ୍ଡ, ହସ୍ପିଟାଲରେ ସଫେଇ କରିଥିଲେ। ସେପରି ବିଶ୍ୱ ପରିବେଶ ଦିବସ ଅବସରରେ କଟକ ବୈଷ୍ଣବ ପାଣି ପାର୍କ ପରିସରରେ ବୃକ୍ଷରୋପଣ କରାଯାଇଛି। ଏଥିରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେପଟେ ଟିଟଲାଗଡ଼ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଶଗଡ଼ଘାଟ ପଞ୍ଚାୟତରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀକାନ୍ତ ମିଶ୍ର, ଏସ୍ଡିଜେଏମ୍ ସୁଚିତ୍ରା ପରମଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ କେନ୍ଦୁଝରରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ଜଙ୍ଗଲ ବିଭାଗ ପକ୍ଷରୁ ବେଲଦା କଲେଜ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେପଟେ ବିଶ୍ୱ ପରିବେଶ ଦିବସ ଅବସରରେ କାମାକ୍ଷାନଗର ତାଲୁକ ଆଇନ ସେବା ସମିତି ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଏଥିରେ ଜିଲ୍ଲା ଦୌରା ଜଜ୍, ଏସ୍ଡିଜେଏମ୍ ଓ ଆଇନଜୀବୀମାନେ ଉପସ୍ଥିତ ଥିଲେ। ସେପଟେ ରାଜଗାଙ୍ଗପୁର ଓସିଏଲ୍ ଇଣ୍ଡିଆ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଆୟୋଜନ କରାଯାଇଛି। ଏଥିରେ ଓସିଏଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ଗୁପ୍ତା ଯୋଗଦେଇ ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଏହି ଅବସରରେ ପଲିଥିନ୍ ବ୍ୟବହାର ରୋକିବା ଲାଗି 85 ଜଣଙ୍କୁ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ସୈତାନ ପୁଅର ଜଘନ୍ୟ କାଣ୍ଡ। ସମ୍ପତ୍ତି ପାଇଁ ମାକୁ ଘର ଛାତରୁ ଫୋପାଡ଼ି ଦେଲା ନୃଶଂସ ପୁଅ। ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣା ପରେ ବୃଦ୍ଧା ଜଣକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ନାଁ ହେଉଛି ମଞ୍ଜୁଲତା ପ୍ରଧାନ, କ୍ଷମା କରିବେ, ତାଙ୍କ ନାଁ ହେଉଛି ମଞ୍ଜୁଲତା ମହାନ୍ତି।
ଅଭିଯୋଗ ଅନୁସାରେ ସମ୍ପତ୍ତିକୁ ନେଇ ଦୀର୍ଘଦିନ ଧରି ମଞ୍ଜୁଲତାଙ୍କ ଘରେ ବିବାଦ ଲାଗି ରହିଥିଲା। ଗତ 3 ତାରିଖରେ ସାନ ପୁଅ ଛାତରେ କାମ କରୁଥିବା ବେଳେ ମଞ୍ଜୁଲତା ସାନ ପୁଅକୁ ଡାକିବା ପାଇଁ ଛାତକୁ ଯାଇଥିଲେ। ଆଉ ଏହି ସମୟରେ ବଡ଼ ପୁଅ କପିଲ ପ୍ରସାଦ ହଠାତ୍ ସାନ ପୁଅକୁ ଆକ୍ରମଣ କରିବା ସହିତ ମାଙ୍କୁ ଛାତରୁ ତଳକୁ ଟେକି ଫୋପାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ମା ମଞ୍ଜୁଲତା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣା ନେଇ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏଭଳି ପୁଅକୁ ଦଣ୍ଡ ଦେବାକୁ ମା ଗୁହାରି କରିଛନ୍ତି। ସେପଟେ ଅଭିଯୋଗ ପରେ ପୋଲିସ ବୃଦ୍ଧା ମାଙ୍କ ବୟାନ ରେକର୍ଡ କରିବା ସହିତ ଏହି ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ସେପଟେ ଏଭଳି ପୁଅକୁ ଦଣ୍ଡ ଦିଆଯାଉ ବୋଲି ମା ନିବେଦନ କରିଛନ୍ତି।
ମୁଁ ତ ଛାତ ଉପରେ ସେ ସାନଟାକୁ ଖାଇବାକୁ ଡାକୁଛି, ସିଆଡ଼ୁ ତ ଆଇଲା, ତାକୁ ପିଟିଲା, ଗୋଟା ୟା ଦେହରେ ପିଟିଲା ପିଟିଲା, ପିଟିକି ତାକୁ ଫୋପାଡ଼ି ଦେଲା, ମୋତେ ଫୋପାଡ଼ି ଦେଲା। ମୁଁ କିଛି ବି ଜାଣିପାରିଲିନି ସେତେବେଳେ କ'ଣ ଘଟଣା। ମୋତେ ଏମିତି ଏ ହାତଟା ଏ ଗୋଡ଼ଟା ଏମିତି ଧରିକି ଟେକିକି ଏମିତି ଫୋପାଡ଼ି ଦେଲେ। ସେ ଏକୁଟିଆ, କେହି ସେ ବଡ଼ ପୁଅ ଆଉ କେହି ନଥିଲେ, ସେ ଲେବର ଥିଲେ। ଲେବର ସ୍ତ୍ରୀ ଲୋକ ଜଣେ ପୁରା ସବୁ ଦେଖିଛି, ସେ ପୋଲିସ ବାଲାଙ୍କୁ ବି କହିଛି।
ସେ ଦେଖୁଛି ବୋଉକୁ ଟର୍ଚର କଲେ ମା ପଳେଇବ, କିନ୍ତୁ ମା ସେଠି ଛାଡ଼ିକି ଆସିପାରୁନି, ଏମିତି ବାର ବାର ବାଡ଼ଉଛି। ଆମେ 3 ଥର ଗଲୁଣି ପୋଲିସ ଷ୍ଟେସନକୁ। ଯାକ ଯୋଉମାନେ ଆଜି ମୋର ଏମିତି ହାଲତ କରିଛନ୍ତି, ମୋ ମାର ମା ବଞ୍ଚିଗଲା ବୋଲି ସିନା ଆଜି ଇଏ ଅଛି, ଯଦି ଆଜି ମରିଯାଇଥାନ୍ତା କି ପାରାଲିସିସ୍ ହେଇଯାଇଥାନ୍ତା, କ'ଣ ହେଇଥାନ୍ତା ତାର ଅବସ୍ଥା? ମାନେ ବହୁତ ଦଣ୍ଡ ପାଆନ୍ତୁ, ସେମାନଙ୍କୁ ବେଲ୍ ନ ହଉ।
ଭୁବନେଶ୍ୱର ବାପୁଜୀନଗର ଫୁଡ୍ ପ୍ଲାଜା ବୋମାମାଡ଼ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଷ୍ଟାର ପିଣ୍ଟୁ ଓ ଲକି। ଆଜି ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଲକି ଜଣେ ପୋଲିସ କର୍ମଚାରୀଙ୍କ ପୁଅ ବୋଲି ଜଣାପଡ଼ିଛି। ଆଉ ଉଭୟଙ୍କ ନାଁରେ ଆଗରୁ ଏକାଧିକ ମାମଲା ମଧ୍ୟ ରହିଛି। ଗତ କିଛିଦିନ ତଳେ କ୍ୟାପିଟାଲ ଥାନା ଅନ୍ତର୍ଗତ ଏକ ହୋଟେଲରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ କରି ଏମାନେ ଫେରାର ଥିଲେ। ଘରୋଇ କଳହକୁ କେନ୍ଦ୍ର କରି ମହିଳାଙ୍କୁ ତୀରମାଡ଼ ଅଭିଯୋଗ। କେନ୍ଦୁଝର ଘସିପୁରା କାଠକଟା ଗାଁରେ ଘରୋଇ କଳହକୁ କେନ୍ଦ୍ର କରି ଏହି ତୀରମାଡ଼ ହୋଇଥିବା ଜଣାପଡ଼ିଛି। ଅଭିନୟ ଜେନା ନାମକ ଜଣେ ବ୍ୟକ୍ତି ମହିଳା ଜଣଙ୍କୁ ତୀରମାଡ଼ କରିଥିବା ଅଭିଯୋଗ ହୋଇଛି। ଦେହରେ ତୀର ଲାଗିଥିବା ଅବସ୍ଥାରେ ମହିଳା ଜଣଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତୀର ବାହାର କରାଯାଇ ନ ପାରିବାରୁ ମହିଳା ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ 3 ଘଣ୍ଟାର ଅପରେସନ ପରେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ପୁରୀରେ ଥିବା ହୋଟେଲଗୁଡ଼ିକରେ ଦୂଷିତ ପାନୀୟ ଜଳ ଯୋଗାଣ ହେଉଥିବା ଅଭିଯୋଗ। ଏଥିପାଇଁ ପୁରୀରେ ଥିବା 5ଟି ହୋଟେଲକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟରେ 56ଟି ହୋଟେଲରେ ବ୍ୟବହୃତ ପାନୀୟ ଜଳ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 51ଟି ହୋଟେଲର ଶୁଣାଣି ଜାରି ରହିଥିବା ବେଳେ ଅନ୍ୟ 5ଟି ହୋଟେଲ କର୍ତ୍ତୃପକ୍ଷ ଯୋଗ ଦେଇନଥିଲେ ବା ହାଜର ହୋଇନଥିଲେ, ଯେଉଁଥିପାଇଁ ଉକ୍ତ 5ଟି ହୋଟେଲ ବିରୁଦ୍ଧରେ ସିଆରପିସି ଧାରା 133 ଅନୁଯାୟୀ ନୋଟିସ୍ ଜାରି ହୋଇଛି। ପୂର୍ବରୁ ପୁରୀରେ ଥିବା 200ଟି ହୋଟେଲ ଉପରେ ଚଢ଼ାଉ କରାଯାଇ 56 ହୋଟେଲ ଦୂଷିତ ପାଣି ବ୍ୟବହାର କରାଯାଉଥିବା ସାମ୍ନାକୁ ଆସିଥିଲା। ଅନ୍ୟ ହୋଟେଲଗୁଡ଼ିକ ଆସନ୍ତା 26 ତାରିଖରେ କରାଯିବ ଶୁଣାଣି।
ବିଭିନ୍ନ ହୋଟେଲ ସବୁ ଯେଉଁମାନେ ପାଣି ବିଭିନ୍ନ ଇନମେଟ୍ସ ବା ତାଙ୍କର ଯେଉଁ ହୋଟେଲରେ ରହୁଛନ୍ତି ତାଙ୍କୁ ଯେଉଁ ପାଣି ଦେଉଛନ୍ତି ସେଗୁଡ଼ାର ମାନ ପରୀକ୍ଷା ପାଇଁ ଆମର PH public health department ତରଫରୁ ତାଙ୍କୁ ନମୁନା ଟେଷ୍ଟ କରାଯାଇଥିଲା। ସେଥିରେ ଯେଉଁମାନଙ୍କର ନେଗେଟିଭ୍ ବାହାରିଥିଲା ତାକୁ ଆଣି ସେମାନେ ରିପୋର୍ଟ ଦେଇଥିଲେ। ସେଇ ହିସାବରେ 133 କେସ୍ କରାଯାଇଥିଲା ଏବଂ ଯେଉଁମାନେ ସେ କେସ୍ରେ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି ସେମାନଙ୍କ କେସ୍ରେ 5ଟି ହୋଟେଲକୁ ଗତକାଲି ଅର୍ଡ଼ର କରିଦିଆଯାଇଛି ଯେ ସେ ତାଙ୍କର ଯେଉଁ କଣ୍ଟାମିନେଟେଡ଼ ପାଣି ଯୋଗୁଁ ଦେଉଛନ୍ତି ତାକୁ ବନ୍ଦ କରିବା ପାଇଁ। ଆହୁରି ମଧ୍ୟ ଆଜି ଦିନରେ ମଧ୍ୟ ଥିଲା ତାର ଶୁଣାଣି ଥିଲା। ତେଣୁ ଯେଉଁ ସବୁ ହୋଟେଲ ସବୁ ସେମାନେ ଶୁଦ୍ଧ ପ୍ୟୁରିଫାଏଡ଼ ପାଣି ଦିଅନ୍ତୁ।
କଟକ ମହାନଗର କଂଗ୍ରେସ ପକ୍ଷରୁ କଟକ ସେମିନାର ସ୍କୁଲ ପରିସରରେ ଇଫତାର ପାର୍ଟିର ଆୟୋଜନ କରାଯାଇଛି। ଏହି ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ମହାନଗର କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଇଫତାର ପାର୍ଟିରେ ଆରମ୍ଭରୁ ନମାଜ ପାଠ କରାଯାଇଥିଲା। ଆଉ ଏହାପରେ ରୋଜା ଫିଟାଯାଇ ଇଫତାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବହୁ ରାଜନେତା, ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ।
ମୁଁ ସାରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା କାମନା କରୁଛି। ବିଶେଷ ଭାବରେ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା କାମନା କରୁଛି। ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାର ଭାଇଚାରାର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଭାଇଚାରାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବା।
मुझे मालूम नहीं था कि किसी एक दिन 8 साल बाद मुझे यहाँ इंचार्ज आके बनना पड़ेगा, लेकिन जो मुझे उड़ीसा के लोगों में जो एक प्रेम है, भावना है, वो मुझे ऐसा लग रहा है कि मैं मेरे घर के अंदर हूँ और उड़ीसा ही मेरा आपसे घर रहेगा।
ସମୟ ସରିଛି, ବୁଲେଟିନ୍ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।